ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲା ମୁଖ୍ୟତଃ ଚାଷ ଉପରେ ହିଁ ନିର୍ଭର କରନ୍ତି। କୁଲି ମଜୁରିଆ ଲୋକ ଏଠି ବାସ କରନ୍ତି। ଏ ହେଉଛି ଜଗନ୍ନାଥପୁର। ଜଗନ୍ନାଥପୁରକୁ ଲାଗିଛି ଦଶମନ୍ତପୁର ବ୍ଲକ। ଇଆଡ଼େ ଦଶମନ୍ତପୁର ବ୍ଲକ ଲାଗିଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏଇଟା ଭଣ୍ଡାର ମନ୍ଦିର। ଇଏ ହେଉଛି ମାଙ୍କର ଆବିର୍ଭାବ ପୀଠ। ଯୋଉ ପୀଠ ଏଟା ଗୋଟେ ମନ୍ଦିର ଥିଲା, ବିଜୁ ଜନତା ଦଳର ସରକାର କିଛି ଅର୍ଥ ଦେଇଥିଲେ ମନ୍ଦିର ତିଆରି କରିବା ପାଇଁ। ଏଇ ଜାଗାରେ ମନ୍ଦିର ଭଙ୍ଗା ହେଲା, ଆଉ ମନ୍ଦିର ତିଆରି କରିବା ପାଇଁ ତାଙ୍କୁ ଅନୁଦାନ ଦେବାକୁ ସଠିକ ବିବରଣୀ ଦିଆଗଲା। ଟିଣ ବେଢା ଦେଇକି ମା ଭଣ୍ଡାରକୁ ଏଠି ରଖା ହେଇଛି। ଆକୁ କୌଣସି ପ୍ରଶାସନିକ ଅଧିକାରୀ ଦେଖିବାକୁ ନାହିଁ, କୌଣସି ରାଜନେତା ଆର ଉପରେ ଦୃଷ୍ଟିକୋଣ ପକେଇବାକୁ ନାହିଁ। ବର୍ତ୍ତମାନ ସ୍ଥିତି ଏ ପ୍ରକାର ହେଇଛି, ଚତୁର୍ଦିଗ ଟିଣରେ ପରିବେଷ୍ଟିତ ହେଇଛି। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏଠି କେତେ ଭାବ ଭକ୍ତି ଅଛି ମଣିଷ ମାନଙ୍କର, ଯୋଉଠିକି ବର୍ତ୍ତମାନ ପୂଜା କରିବାକୁ ଯାଇଛନ୍ତି ଭିତରକୁ।
ଗତ ବର୍ଷ ଆଜ୍ଞା ଦଶହରାକୁ 2 ଦିନ କି 3 ଦିନ ଥିଲା, ଆସିକିରି ସାଗର ମୁଣ୍ଡାର ପୁଣି ପିଲାମାନେ ଆସିକିରି ଏଇଟା ଭାଙ୍ଗିଲେ। ଆମକୁ ତ ଜଣା ନାହିଁ, ମୁଇଁ ତ ଦେଖିନାହିଁ। ଲୋକ କହିବାଟା ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଇ ପଇସାକୁ ଆମର ପୁଣି ସେଠି ତାଙ୍କ ଚର୍ଚ୍ଚ କାମରେ ଲଗେଇଲେ, ଚର୍ଚ୍ଚ କାମରେ ଲଗେଇଲେ, ଚର୍ଚ୍ଚ କାମରେ ଲଗେଇଲେ, ଚର୍ଚ୍ଚ କାମରେ ଲଗେଇଲେ ବୋଲିକିରି ଶୁଣବାର ଆଜ୍ଞା। ହେଲେ ସେତିକି ପାଇଁ ଆମର କାମ ବନ୍ଦ ଅଛି, ସେଟା ପାଇଁ କାମ ହେଇପାରୁନାହିଁ। ମା ଭଣ୍ଡାର ଘରଣୀ ନିଜେ ତାଙ୍କେ ଦାୟୀ, ସେ କାମ ତାଙ୍କେ ନିଜେ କରିବେ, ଆଉ ଆମେ କରବାର ଶକ୍ତି ନାହିଁ।
ମା ଭଣ୍ଡାରଣୀଙ୍କର ଏ ମୁଖଶାଳା ହେଇଛି ମନ୍ଦିର। ବର୍ତ୍ତମାନ ବିଜୁ ଜନତା ଦଳ ଦେଇଥିବା ଟଙ୍କା ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଆପଣଙ୍କର ଏ ଯୋଉ ମାଙ୍କର ପୀଠ ଅଛି, ଇଏ ହଉଛି ଜନ୍ମପୀଠ, ମା ଭଣ୍ଡାରଣୀଙ୍କର ଜନ୍ମପୀଠ। ଇଏ ଆପଣ ଜଗନ୍ନାଥପୁରର ମୂଳ ବାସିନ୍ଦା। ଇଏ ମୂଳ ବାସିନ୍ଦା ହିସାବରେ ମା ଭଣ୍ଡାରଣୀଙ୍କର ମନ୍ଦିରର ସ୍ଥିତି ବିଷୟରେ ଆପଣ ଟିକେ କହିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସ୍ଥିତି ବୋଇଲେ ଏଇଟା ତ ରଜାଘର ମନ୍ଦିର ଆଗରୁ ଥିଲା। ତାପରେ ପୁଣି ଏଠୁ ଦେବୀକି ନେଇଗଲେ ଆମର ନବରଙ୍ଗପୁର। ନବରଙ୍ଗପୁର ନେଇକରି ସେଠି ଭଣ୍ଡାର ଘର ତିଆରି କଲେ। ତିଆରି କଲେ। ତାପରେ ଆଉ ଥରେ ଯେତେବେଳେ ତାଙ୍କେ ଭାଙ୍ଗିଲେ, ତାକୁ ନୂତନ ଭାବରେ ଆଉ ସେଇ ବଡ ମନ୍ଦିର ତିଆରି କରିବା ପାଇଁ ତାଙ୍କେ ସ୍ଥିର କଲେ। ତାଙ୍କୁ ସ୍ୱପ୍ନ ହେଲା କି କଣ ହେଲା କି ତାଙ୍କେ ଆସିକିରି ଆଉ ଥରେ ଏଇ ପୀଠକୁ, ପୁରୁଣା ଭଙ୍ଗା କାନ୍ଥ ଥିଲା, ତାକୁ ତିଆରି କଲେ। ତାଙ୍କେ ସାଗର ମୁଣ୍ଡାର ଦିଟା ପିଲା ଆସିକିରି ଭାଙ୍ଗିଲେ, ସାଗର ମୁଣ୍ଡାର ଦିଟା ପିଲା ଆସିକିରି ଭାଙ୍ଗିଲେ, ସାଗର ମୁଣ୍ଡାର ଦିଟା ପିଲା ଆସିକିରି ଭାଙ୍ଗିଲେ। ଖ୍ରୀଷ୍ଟିଆନ ପିଲା ଦିଟା, ଖ୍ରୀଷ୍ଟିଆନ ପିଲା ଦିଟା, ଖ୍ରୀଷ୍ଟିଆନ ପିଲା ଦିଟା, ଖ୍ରୀଷ୍ଟିଆନ ପିଲା ଦିଟା। ଆଉ ତାଙ୍କ ନାଁ ମୁଁ ଜାଣିନାହିଁ। ଆରେ ସେମାନେ ଭାଙ୍ଗିଲେ, ଏଠି ଗାଁରେ କିଏ ନ ବାହାରିବାରୁ
ମନ୍ଦିରକୁ, ଗୋଟେ ହିନ୍ଦୁ ମନ୍ଦିରକୁ ଗୋଟେ ଖ୍ରୀଷ୍ଟିଆନ ପିଲା କି ପ୍ରକାର ରୂପ ଦେଇକିରି କରିପାରିବ, ଚିନ୍ତା କରନ୍ତୁ।
ନାଇଁ, ରୂପ ବୋଇଲେ ଏଠି କିଏ କଲେ ନାହିଁ, ତାଙ୍କୁ ପଠେଇଲେ ପୁଣି।
କିଏ ପଠେଇଲେ?
କିଏ ପଠେଇଲେ ମୁଁ ଜାଣିନାହିଁ ସେଟା। ତାଙ୍କୁ ପଠେଇଲାଣି, ସେ ଆଇକିରି ଏଇଟା ଭାଙ୍ଗିଲେ। ଏଠି ଲୋକ କିଏ ବାହାରିଲେ ନାହିଁ। ଆଜି ସିସି ରୋଡ କି ଡ୍ରେନ କାମ ହେଲେ ଏଠି ବାହାରିଥିଲେ କଣ୍ଟ୍ରାକ୍ଟର ବହୁତ ଗୁଡେ। ହେଲେ ମନ୍ଦିର କାମ ଏଠି ଲାଗିବ କି କଣ ହବ ବୋଲି କିଏ ବାହାରିଲେ ନାହିଁ। ଆମର ଭାଇସ୍ ଚେୟାରମ୍ୟାନ ପୁରନ୍ଦର ବାବୁ ମାନେ ମଧ୍ୟ ଅନେକ କାମ ଏଠି ବି କଲେ। ତାଙ୍କ ସାଙ୍ଗେ ମୁଇଁ ବି ମିଶିକିରି କି ସ୍କୁଲ କାମ କଲି, ତାକୁ କହିଲି ମଧ୍ୟ, ଏମାନେ ବି ବାହାରିଲେ ନାହିଁ।
ଭଙ୍ଗା ଦଦରା ମନ୍ଦିର ଅଛି, ତା ବିଷୟରେ କିଛି କହିବେ?
ଶୁଣନ୍ତୁ, ମୋ ନାଁ ହେଉଛି ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ଭଙ୍ଗା ଦଦରା ମନ୍ଦିର ନୁହେଁ, ଏଇଟା ହେଉଛି ଆମର ହୃଦୟର ପ୍ରତିମା, ଆମର ହୃଦୟର ଦେବୀ, ଆମର ଅଧିଷ୍ଠାତା ଦେବୀ। ଏଇଟା ହେଉଛି ଆଦିପୀଠ ମା ଭଣ୍ଡାର ଘରଣୀଙ୍କର ଜଗନ୍ନାଥପୁର ଗାଁ। ପୂର୍ବତନ ସରକାରଙ୍କ ସମୟରେ ଏଠି 20 ଲକ୍ଷ ଟଙ୍କା ଦିଆହେଇଥିଲା, SDC ମାଧ୍ୟମରେ 10 ଲକ୍ଷ ଟଙ୍କା ଏବଂ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶିରେ 10 ଲକ୍ଷ ଟଙ୍କା, ସର୍ବମୋଟ 20 ଲକ୍ଷ ଟଙ୍କା ଦିଆହେଇଥିଲା। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରୁନାହିଁ। ଏଇଟା କମିଟିର ଆନ୍ତରିକତା ନାହିଁ କି ସେ କଣ୍ଟ୍ରାକ୍ଟର ଯିଏ କରୁଥିଲା ତାର ଆନ୍ତରିକତା ନାହିଁ କି ଏଇଟା ଯୋଉ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା କରାଯାଉଥିଲା ତାଙ୍କର ଆନ୍ତରିକତା ନାହିଁ। କଣ ପାଇଁ ହେଇପାରୁନି ଆମେ ମଧ୍ୟ ଜାଣିପାରୁନୁ। ଏତେ ଦିନ ହେଇଗଲାଣି, ମାଙ୍କର ମନ୍ଦିର ଆପଣଙ୍କର ଭାଷାରେ ଜରାଜୀର୍ଣ୍ଣ ହେଇଗଲାଣି, ଅର୍ଦ୍ଧଭଗ୍ନ ହେଇକିରି ଅଛି। ତାକୁ ଭାଙ୍ଗିଦେଲେ କମ୍ପ୍ଲିଟ କରୁନାହାନ୍ତି। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ।
ପ୍ରକୃତରେ କୋଉ ମଣିଷ ଭାଙ୍ଗି?
ଯିଏ ବି ଭାଙ୍ଗିଥାନ୍ତୁ ଆଜ୍ଞା, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ।
କଣ ପଦକ୍ଷେପ ନେବେ ଆଗକୁ?
ନିଶ୍ଚିତ ରୂପେ ଗାଁ ବାଲା ସମସ୍ତେ ଉତ୍ୟକ୍ତ ହେଇକିରି ଅଛନ୍ତି। ଖାଲି ଗାଁ ବାଲା ନାହିଁ, ଏ ଅଞ୍ଚଳର ସମସ୍ତଙ୍କର ଅଧିଷ୍ଠାତା ଦେବୀ ମା ଭଣ୍ଡାର ଘରଣୀ, ସମସ୍ତଙ୍କର ମନରେ କ୍ଷୋଭ ଅଛି। ଯଦି ତୁରନ୍ତ ଏଟାକୁ ସରକାର କିମ୍ବା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆର ଉପରେ ପଦକ୍ଷେପ ନେଇକିରି ଯଦି ମନ୍ଦିରଟା କମ୍ପ୍ଲିଟ କରିଦେବେ ଭଲ କଥା। ଯଦି ନେବେ ନାହିଁ, ମା ଭଣ୍ଡାର ଘରଣୀଙ୍କ ନାଁରେ ଆଉ ଗୋଟେ ଆନ୍ଦୋଳନ ହବ, ବାରମ୍ବାର ହବ। ଏ ମନ୍ଦିର କମ୍ପ୍ଲିଟ ହେଲା ପର୍ଯ୍ୟନ୍ତ ଆମେ ଲାଗିବୁ ଆଉ।
ଚାଷୀମାନଙ୍କର ପ୍ରାଣବିନ୍ଦୁ। ତ ଆପଣ କଣ ଜାଣିଛନ୍ତି ଆଜ୍ଞା?
ଏଇଟା ମା ଭଣ୍ଡାରଣୀଙ୍କର ମୁଖ୍ୟ ପୀଠ। ରଜା ଏଠି ରହୁଥିଲେ, ଭଣ୍ଡାରଣୀଙ୍କର ମୁଖ୍ୟ ପୀଠ। ଆଖି ଆଗରେ ଇଲେକ୍ସନକୁ ରଖିକିରି ତରବରିଆ ଭାଙ୍ଗି ଦେଇକିରି ମାଙ୍କର ମୁଖ୍ୟ ପୀଠ ଦେଖନ୍ତୁ କୋଉ ଅବସ୍ଥାରେ ଅଛି।
ଦୁଃଖ ଅନୁତାପର ସହ କହିବାକୁ ପଡୁଛି, ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ, ରାଜନେତା, ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ମାଙ୍କର ପୀଠ କରିବା ପାଇଁ ମୁଁ ନନ୍ଦାହାଣ୍ଡି ବ୍ଲକ ତରଫରୁ ଅନୁରୋଧ ଜିଲ୍ଲା ପ୍ରଶାସନ କରୁଛି। ମୁଖ୍ୟମନ୍ତ୍ରୀ ତାଙ୍କର ଆମ ଗାଁ ଆମ ବିକାଶର 20 ଲକ୍ଷ ଟଙ୍କା ଦିଆହେଲା। ଏଠି ଆମେ ଦିଥର ମିଟିଂ ବସିକିରି ଗୋଟେ ଆଲୋଚନା କଲୁ, କିନ୍ତୁ ଏଠି ନଥିବା ବିଭ୍ରାନ୍ତକର ସୃଷ୍ଟି ହେଲା। ମୁଁ କହିଲି ଗାଁ ଲୋକ ସମସ୍ତେ ବସ, ଗୋଟେ ମିଟିଂ କର, ମିଟିଂ କରିକିରି ଘରଟା ହବା ଭାଙ୍ଗ ନାହିଁ।
ଆଜ୍ଞା, ଆପଣଙ୍କର ପଞ୍ଚାୟତ, ଆପଣ ଏଇଠି ଭୋଟ ପାଇଛନ୍ତି ନା ଆଉ କୋଉଠି ପାଇଛନ୍ତି ଭୋଟ?
ଏଠି ପାଇଛି।
ଏଠି ପାଇଛନ୍ତି। ଆପଣଙ୍କୁ ଦୁଶୁଛି ନା ନାଇଁ ମା ଭଣ୍ଡାରହଣୀଙ୍କର ମନ୍ଦିର ଏଇ ପ୍ରକାର ହେଇଛି? ଆପଣଙ୍କର କଣ ପଦକ୍ଷେପ ଅଛି ଆ ଉପରେ?
ଦୁଶୁଛି ସାର୍। ଆମର ପ୍ରଥମ ପଦକ୍ଷେପ ହେଲା, ଆମେ ଯାହା ଅନୁଦାନ ଆମର ବିଗତ ସରକାର ତରଫରୁ ଯାହା ଅନୁଦାନ ଆଣିଲୁ, ଆଣିଲା ପରେ ଏଠି ଗୋଟେ ଯେମିତିକି ଡଙ୍ଗରଭେଜା ଭଳିଆ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେବା, ଆମର ବାହାର କଣ୍ଟ୍ରାକ୍ଟର ଗୋଟେ।
କିଏ ପ୍ରଥମରେ ମୁଣ୍ଡ କିଏ ପୁରେଇଲେ?
ନା ତ ନେଇ ନାହିଁ।
କାହିଁକି?
ଜଗନ୍ନାଥପୁର ବାସୀ।
ନାଇଁ, ଆପଣ ଜଗନ୍ନାଥପୁର ବାସୀ, କିନ୍ତୁ କାହାର ଅଣ୍ଡର ରହିଲା ସେ 20 ଲକ୍ଷ ଟଙ୍କା? କିଏ ସେ 20 ଲକ୍ଷ ଟଙ୍କାକୁ ଡ୍ରାଇଭିଂ କଲା?
ଡ୍ରାଇଭିଂ କିଏ କରିନାହାନ୍ତି।
ଆଉ କେମିତି ଗଲା ସାଗର ମୁଣ୍ଡା ଖ୍ରୀଷ୍ଟିଆନ ପରିବାରକୁ ଏଠିର ଟଙ୍କା? ଆପଣ ଦେଇଛନ୍ତି ନା?
ମାରେ ମାରେ ଭଣ୍ଡାରୀ କି ମାରେ।
ଆପଣ ଦେଇଛନ୍ତି ନା? ଆପଣ ଦେଇଛନ୍ତି ନା? ଆପଣ କାହିଁକି ଦେଲେ ଖ୍ରୀଷ୍ଟିଆନ ପରିବାରକୁ? ଆପଣ କାହିଁକି କଲେ ନାହିଁ?
ସେ ଭାଙ୍ଗବାଟା ମୋର ନଜରକୁ ଆସିନି।
ହେଲେ କେମିତି ଜାଣିଲେ ଆପଣ?
ପରେ ଭାଙ୍ଗା ହେଲା ପରେ ଜାଣିଲୁ ଯେ ଏଇଟା ଗୋଟେ ଭାଙ୍ଗି ଦେଇଛନ୍ତି।
ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଠି ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଠି ସିଧାସଳଖ ଭାବରେ ହିନ୍ଦୁ ମାରଣ ନୀତି, ମା ଭଣ୍ଡାରହଣୀଙ୍କର ମନ୍ଦିର ମାରଣ ନୀତି ଏଇ ରାଜନୀତି ନେତାମାନେ ସୃଷ୍ଟି କରିଛନ୍ତି, ଯଦ୍ୱାରା କି ଆଜି ଆମର ମୁଖ୍ୟ ମା, ଆମର ଇଏ ହଉଛି ଆମର କୁଳଦେବତୀ, ଏଇ କୁଳଦେବତୀଙ୍କର ବିନାଶ ପାଇଁ ଏମାନେ ଚେଷ୍ଟା କରିଚାଲିଛନ୍ତି। ତ ଆପଣମାନେ ଅନୁଧ୍ୟାନ କରନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାରେ ମା ଭଣ୍ଡାରଘରଣୀଙ୍କର ଇଏ ହଉଛି ପୁଣ୍ୟପୀଠ। ଏଇ ପୁଣ୍ୟପୀଠକୁ ଏଇ ପ୍ରକାର ରଖାଯାଇଛି। ତ ଏମାନଙ୍କର ଦୃଷ୍ଟିକୋଣ କେତେ ଦୂର ଅଛି, ଏମାନେ ମାଟି ପାଇଁ କେତେ କଷ୍ଟ କରୁଛନ୍ତି, ଏମାନେ ମାଟିର ଧନ ଲୁଟିବାକୁ କେତେ ପ୍ରଚେଷ୍ଟା କରୁଛନ୍ତି, ଆପଣ ଧ୍ୟାନ କରନ୍ତୁ। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ ଦେଖୁଥାନ୍ତୁ ହାଲଚାଲ 66।